ପିସିର ପେଷଣାରେ ପେଶି ହେଉଛି ବାହାନଗା ବ୍ଲକ। ଛୋଟରୁ ବଡ଼ କର୍ମଚାରୀ ସମସ୍ତେ ପିସି କାରବାରରେ ସାମିଲ। ରାଜ୍ୟରେ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଲାଗି ସରକାର 5ଟି ବ୍ୟବସ୍ଥାର ପ୍ରଚଳନ କରିଛନ୍ତି। ହେଲେ ଏହି 5ଟିର ଧଜିଆ ଉଡ଼ାଉଛନ୍ତି ସରକାରୀ ବାବୁ। ବାବୁଙ୍କୁ 5ଟିର ଡର ନାହିଁ। ଖୁଲ୍ଲମ ଖୁଲା ସରକାରୀ ଅଫିସରେ ଚାଲିଛି ପିସି କାରବାର, ଆଉ ପିସି ନଦେଲେ ବାବୁ ପୁରା ଗରମ। ଶୁଣନ୍ତୁ ଟିକେ ସରକାରୀ ବାବୁ କ'ଣ କହୁଛନ୍ତି। ପିସି କୁଆଡ଼େ ବାବୁଙ୍କର ହକ୍।
ପିସି ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ବାସ୍। ସେଠି କେତେ, 4% ନା 5%?
କେଉଁଠି?
ସେଠି କୁରୁଡ଼ାରେ କେତେ ଦେଉଛନ୍ତି?
ନା ନା, ଇଏ 2%।
ଏହା କୌଣସି ଉପାନ୍ତ ଜିଲ୍ଲା ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚିତ୍ର। ବାହାନଗା ବ୍ଲକ ପରିସରରେ ଦୁଇ ଅଧିକାରୀଙ୍କ ଦୁଇଟି ଏକ୍ସକ୍ଲୁସିଭ ଭିଡିଓ ଖୋଲିଛି ବ୍ଲକରେ ପିସି କାରବାରର ଗୁମର। ଭିଡିଓ ନମ୍ବର 1, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରାଙ୍କୁ ସାହସପୁରା ସରପଞ୍ଚ ଅଞ୍ଜୁଲତା ସାହୁଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ବ୍ଲକ ଅଫିସରେ 5000 ଟଙ୍କା ଲାଞ୍ଚ ଦେଉଥିବାର ଭିଡିଓ ଭାଇରାଲ ହୋଇଛି, ଯାହା ପିସି କାରବାରକୁ ଇଙ୍ଗିତ କରିଥିବା ବେଳେ ଉଭୟ ମୁଖ୍ୟ କିରାଣୀ ସୁରେନ୍ଦ୍ର ବେହେରା ଏବଂ ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ଏନେଇ ମୁହଁ ଖୋଲିବାକୁ ନାରାଜ। ସରକାରୀ ଅଫିସରେ କେଉଁଥିପାଇଁ ଏହି ଟଙ୍କା କାରବାର ହୋଇଛି ତାହା ଠିକ୍ ଭାବେ ଜଣାପଡ଼ିନଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ପାରିବା ପଣିଆକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏପଟେ ଦେଖନ୍ତୁ ଭିଡିଓ ନମ୍ବର 2, ବାହାନଗା ବ୍ଲକର କୁରୁଡ଼ା ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ମଣ୍ଡଳଙ୍କ ନାଁରେ ପିସି କାରବାରର ଅଭିଯୋଗ ଆସିବା ପରେ ଆଲୋଚନାରେ ନିଜେ ଖୋଦ୍ ପିଇଓ ମହାଶୟ ବଖାଣିଛନ୍ତି ପିସି କାହାଣୀ।
ସବୁ ସଂସ୍ଥା ଦୌଡ଼ୁଛି ଆଉ ଖଇରା ଦୌଡ଼ୁଛି, ବିଜେଡ଼ିରେ ଦୌଡ଼ୁଛି। ହେଉଛି
ପିଇଓଙ୍କ କହିବା ମୁତାବକ ସେ କାମ ଦେଖିବାକୁ ବାଇକ୍ରେ ଯାଆନ୍ତି, ଆଉ ପିସି ଟଙ୍କା ତାଙ୍କର ହକ୍, ତେଣୁ ସେ 2% ପିସି ନିଅନ୍ତି।
କୁରୁଡ଼ାରେ ସତ କଥା କହିଲେ ମୁଁ ଯିବିନି। ପିସି ପଇସା ମୁଁ ଛାଡ଼ିବିନି। ହକ୍ ଖଟୁଛି, ଫିଲ୍ଡ ଯିବି, ଏଇ ତେଲ ଖର୍ଚ୍ଚ, ତେଲ ପକାଉଛି, ଯାଉଛି।
ଅର୍ଥାତ୍ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ 1
ସେଠି କେତେ, 4% ନା 5%?
କେଉଁଠି?
ସେଠି କୁରୁଡ଼ାରେ
ଲକ୍ଷ ଟଙ୍କା କାମରେ 2000 ଟଙ୍କା ତାଙ୍କର ହକ୍।
ଇଏ 2%। ପଇସା ଆଣି କିଏ ଦେବେ?
କେବଳ ସେତିକି ନୁହେଁ, ବାବୁ କହିଛନ୍ତି ଟଙ୍କା କେହି
ଯାଇକି ଆଣିତେ ପଡ଼ିବ।
ନିଜେ ହକ୍ ଯିବ, ମେହନତ କରି।
ଯାଚିକି ଦିଅନ୍ତି ନାହିଁ, ନିଜେ ଯାଇ ଏହି ଟଙ୍କା କାମ ହେଉଥିବା ସ୍ଥାନରୁ ସେ ଆଣନ୍ତି।
ପଇସା ନହେଲେ ସେ ଦେବାରେ ଭାରି କଷ୍ଟ। ତାଙ୍କୁ ତ ପଇସା ଦିଏ କଷ୍ଟ ନା ବହୁତ।
ବାବୁ ପୂର୍ବରୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ କାର୍ଯ୍ୟ କରୁଥିବା ବେଳେ କୁଆଡ଼େ
ଖଇରା ମୋର ଭଲ ଥିଲା।
ଖଇରାରେ କେତେ ଦେଉଥିଲେ?
4% ପିସି ଆଣୁଥିଲେ।
4%।
ହେଲେ ତାଙ୍କର ବାହାନଗା ବ୍ଲକକୁ ବଦଳି ହେବା ପରେ ଏବେ ସେ ଲସ୍ରେ ଚଲୁଛନ୍ତି। ଗୋଟେ ପଟେ ସରକାର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ 5ଟି ଶାସନ ଚଳାଇଥିବା ବେଳେ ସରକାରୀ ଅଧିକାରୀ ଏହାକୁ ଫୁ କରି ପକେଟ ଗରମ କରିବାରେ ବ୍ୟସ୍ତ ରହୁଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଅସାଧୁ ସରକାରୀ କର୍ମଚାରୀଙ୍କ ଉପରେ କେବେ ଲାଗିବ 5ଟି ଛାଟ ଏବଂ ଏନେଇ ବାଲେଶ୍ୱର ଜିଲ୍ଲାପାଳ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।